ବହୁତ ସାରା ଲୋକଙ୍କ ମନରେ କୋଶ୍ଚିନ୍ ହେଉଛି କି ୟୁଟ୍ୟୁବରୁ କେମିତି ଇନକମ୍ କରାଯାଏ। ଯିଏ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତି, ତାଙ୍କରି ବି ମନରେ ବି ଏ କୋଶ୍ଚିନ୍ ହୁଏ କି ୟୁଟ୍ୟୁବରୁ କେମିତି ଇନକମ୍ ହୁଏ। ସୋ ଗାଇସ୍, ମୁଁ ଲୋକନାଥ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବରୁ କେମିତି ଇନକମ୍ କରିବେ ସେ ବିଷୟରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ୟୁଟ୍ୟୁବରୁ ଆପଣ ତିନି ପ୍ରକାରରେ ଇନକମ୍ କରିପାରିବେ। ପ୍ରଥମ ହେଲା ଆଡ଼ଭର୍ଟାଇଜିଂ। ଆପଣଙ୍କ ଭିଡ଼ିଓରେ ଯେଉଁ ସବୁ ଆଡ଼୍ ଆସିବ, ସେଥିରୁ ଆପଣଙ୍କ ଇନକମ୍ ହେବ। ସେକେଣ୍ଡ ମେଥଡ଼ ହେଲା ସ୍ପନ୍ସରସିପ୍। ଯଦି କୌଣସି ପର୍ସନ୍ ତା'ର କୌଣସି ପ୍ରଡ଼କ୍ଟ କିମ୍ବା ଆପ୍ଲିକେସନ୍ର ଆପଣଙ୍କ ପାଖରେ ରିଭ୍ୟୁ କରାଇବେ, ତ ଏହାକୁ ସ୍ପନ୍ସରସିପ୍ କୁହନ୍ତି। ସେ ଆପଣଙ୍କୁ ପେମେଣ୍ଟ ଦେବେ ତାଙ୍କର ଆପ୍ଲିକେସନ୍ କିମ୍ବା ପ୍ରଡ଼କ୍ଟର ରିଭ୍ୟୁ କରାଇବା ପାଇଁ। ଥାର୍ଡ଼ ମେଥଡ଼ ହେଲା ଆଫିଲିଏଟ୍ ମାର୍କେଟିଂ। ଯେବେ ବି ଆପଣ କିଛି ପ୍ରଡ଼କ୍ଟର ରିଭ୍ୟୁ କରନ୍ତି ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଅନ୍ତି, ଆଉ କୌଣସି ପର୍ସନ୍ ଆପଣଙ୍କ ଲିଙ୍କକୁ ଯାଇ ପ୍ରଡ଼କ୍ଟ ପରଚେଜ୍ କରନ୍ତି, ତାହେଲେ ଆପଣଙ୍କୁ କିଛି କମିଶନ୍ ମଧ୍ୟ ମିଳିବ। କିନ୍ତୁ ୟୁଟ୍ୟୁବରୁ ଇନକମ୍ କରିବାକୁ ହେଲେ ଫାଷ୍ଟ ଆପଣଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ହେବା ଦରକାର, ଯାହାକି ଆପଣ କିଛି ଷ୍ଟେପ୍ରେ ସେଟଅପ୍ କରିପାରିବେ। ଷ୍ଟେପ୍ 1, ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆପଣଙ୍କର ଜିମେଲ୍ ଆଇଡ଼ି ଥିବା ଦରକାର। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଦୁଇଟା ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ କି ଭିଡ଼ିଓଟି କପିରାଇଟ୍ କଣ୍ଟେଣ୍ଟ ହୋଇନଥିବ, ମାନେ କୌଣସି ଅଦର ପର୍ସନର କ୍ରିଏଟ୍ କଣ୍ଟେଣ୍ଟ ହୋଇନଥିବ। ଆଉ ସେକେଣ୍ଡ କି ଭିଡ଼ିଓଟି ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ସର ଭାଇଲେନ୍ସ ହୋଇନଥିବ। ଷ୍ଟେପ୍ 3, ଆଉ ଆପଣଙ୍କ ଚ୍ୟାନେଲର 1000 ଜଣ ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ କରିବାକୁ ପଡ଼ିବ ଆପଣଙ୍କ ମନିଟାଇଜେସନ୍ ଏନେବଲ୍ କରିବା ପାଇଁ। କାରଣ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ହିଁ ଆପଣଙ୍କ ଚ୍ୟାନେଲରେ ଆଡ଼୍ ଆସିବ ଆଉ ଆପଣଙ୍କ ଇନକମ୍ ଷ୍ଟାର୍ଟ ହେବ। ଷ୍ଟେପ୍ 4, ଯେତେବେଳେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ ହୋଇଯିବ, ତାପରେ ଗୋଟିଏ ଆଡ଼ସେନ୍ସ ଆକାଉଣ୍ଟର ଦରକାର ପଡ଼ିବ। ଆପଣଙ୍କୁ ଏକ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଲିଙ୍କ କରିବେ। ୟୁଟ୍ୟୁବରୁ ଆପଣ ଯାହା ବି ଇନକମ୍ କରିବେ, ତାହା ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟକୁ ଯିବ। ଆଉ ଆଡ଼ସେନ୍ସ ଆକାଉଣ୍ଟରେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ କରିବାକୁ ପଡ଼ିବ। ଆଡ଼ସେନ୍ସ ଆକାଉଣ୍ଟରୁ ସେ ପେମେଣ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯିବ। ଷ୍ଟେପ୍ 5, ଯେବେ ଆପଣ ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟକୁ ୟୁଟ୍ୟୁବ୍ ଆକାଉଣ୍ଟ ସହ ଲିଙ୍କ କରିଦେବେ, ତାପରେ ଆପଣଙ୍କ ଆପ୍ଲିକେସନକୁ ରିଭ୍ୟୁ ପାଇଁ ସବମିଟ୍ କରିବାକୁ ପଡ଼ିବ। ଯାହାପରେ ୟୁଟ୍ୟୁବ୍ର ଟିମ୍ ଆପଣଙ୍କ ଚ୍ୟାନେଲକୁ ରିଭ୍ୟୁ କରିବେ ଆଉ ଦେଖିବେ କି ଆପଣଙ୍କ ଚ୍ୟାନେଲ କୌଣସି କପିରାଇଟ୍ କଣ୍ଟେଣ୍ଟ ଏବଂ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସର ଏଗେନଷ୍ଟ କଣ୍ଟେଣ୍ଟ ଅଛି କି ନାହିଁ। ସବୁକିଛି ଯଦି ଠିକ୍ ଥିବ, ୟୁଟ୍ୟୁବ୍ ଟିମ୍ ଆପଣଙ୍କ ଚ୍ୟାନେଲକୁ ଭେରିଫାଏ କରିଦେବ। ଥରେ ଆପଣଙ୍କ ଚ୍ୟାନେଲ ଭେରିଫାଏ ହୋଇଗଲା ପରେ ଆପଣଙ୍କ ଇନକମ୍ ଷ୍ଟାର୍ଟ ହୋଇଯିବ। ଚାଲନ୍ତୁ ଡିସ୍କସ୍ କରିବା ୟୁଟ୍ୟୁବରୁ ଆପଣ କେତେ ଇନକମ୍ କରିପାରିବେ ଆଉ କେତେ ଭ୍ୟୁସ୍ରେ ଆପଣଙ୍କୁ କେତେ ପେମେଣ୍ଟ ମିଳିଥାଏ। ୟୁଟ୍ୟୁବରୁ ଆପଣ ଯେଉଁ ଅର୍ନିଂ ହୋଇଥାଏ, ଏହା କିଛି ଫିକ୍ସ ହୋଇନଥାଏ। ବେଳେବେଳେ 1000 ଭ୍ୟୁଜ୍ ପର୍ $1 ମିଳିଥାଏ ତ ବେଳେବେଳେ 10,000 ଭ୍ୟୁଜ୍ ପର୍ $1 ମିଳିଥାଏ। ଇଏ ଡିପେଣ୍ଡ କରିଥାଏ କି ଆପଣଙ୍କ ଚ୍ୟାନେଲ୍ କେଉଁ କ୍ୟାଟେଗୋରୀର ଆଉ ଭ୍ୟୁଜ୍ ଆପଣଙ୍କ ଚ୍ୟାନେଲ୍ର କେଉଁ କଣ୍ଟ୍ରିରୁ ଆସୁଛି। ଯଦି ଆପଣଙ୍କ ଚ୍ୟାନେଲ୍ ୟୁଏସ୍ରୁ ଅଧିକ ଭ୍ୟୁଜ୍ ଆସୁଛି, ତାହେଲେ ଆପଣଙ୍କର ଅଧିକ ଇନକମ୍ ହେବ। ସେହିପରି ଯଦି ଆପଣଙ୍କ ଭିଡ଼ିଓ ଟେକ୍ନୋଲୋଜି ବିଷୟରେ ହୋଇଥିବ, ତାହେଲେ ଆପଣଙ୍କ ଭିଡ଼ିଓରେ ଅଧିକ ଆଡ଼୍ ଆସିବ ଆଉ ଆପଣଙ୍କର ଅଧିକ ଇନକମ୍ ହେବ। ଥରେ ଯେତେବେଳେ ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟରେ $100 କିମ୍ବା 7000 ରୁପିସ୍ ପାଖାପାଖି ହୋଇଯିବ, ତ ଏ ଅଟୋମେଟିକାଲି 20 ତାରିଖକୁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ୟୁଟ୍ୟୁବରୁ ମେନ୍ ଇନକମ୍ ଆଡ଼ଭର୍ଟାଇଜରୁ ହୋଇଥାଏ ଆଉ ବାକି ସବୁ ସ୍ପନ୍ସରସିପ୍ ଆଉ ଆଫିଲିଏଟ୍ ମାର୍କେଟିଂ, ଇଏ ଏକ୍ସଟ୍ରା ଇନକମ୍ ହୋଇଥାଏ। ତ ଗାଇସ୍, ଆପଣ ତ ବୁଝିଯାଇଥିବେ କି ୟୁଟ୍ୟୁବରୁ କେମିତି ଇନକମ୍ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କୌଣସି କୋଶ୍ଚିନ୍ ଥାଏ, ତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ।